ସାକ୍ଷୀ ଏବଂ ଆଶୀର୍ବାଦର କାରଣ ହେଉ। ଗୌରବ ମହିମା ତୁମରେ ହଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଆଜି ମୁଁ କହିବି, ପ୍ରିୟ ଭାଇମାନେ, ପାର ହୋଇଯିବା। ଯେଣୁ ଯେକୌଣସି ପ୍ରକାରେ ଯେକୌଣସି ଯାତ୍ରା ପାର ହେବାକୁ ପଡ଼ିବ। ଅନେକ ଘାଟ ପାର ହେବାକୁ ପଡ଼ିବ। ଯେତେବେଳେ ଆପଣ ଗୁଣପୁର ଯାଉଛନ୍ତି, କେତେ କେବଳ ଗୁଣପୁର ଯିବେ, ବ୍ରହ୍ମପୁର ଯିବେ, କେତେଟା ସହର, କେତେଟା ଘାଟ ଆପଣ ପାରି ହେବେ। ପୁଣି ପ୍ରଭୁଙ୍କ ନିକଟକୁ ଗଲେ ସମୁଦାୟ ଜଗତର ମୋହ ମାୟା, ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା ସବୁ ନହେଲେ ଯାଇପାରିବେ ନାହିଁ। ତେଣୁ ବିଶେଷ କରି ପ୍ରଭୁରେ ଥାଇ ମରିବା ଲୋକଙ୍କୁ ବାଇବଲ କହୁଛି ଧନ୍ୟ। ଆଉ ବାଇବଲ କୋଉମାନଙ୍କୁ ଧନ୍ୟ ବୋଲି କହୁଛି? ମାନେ ଅଡୁଆ ଅଡୁଆ ଲୋକମାନଙ୍କୁ ଆଗ, ଦୀନହୀନ ଲୋକେ ଧନ୍ୟ, କିନ୍ତୁ ଆତ୍ମାରେ ଦୀନହୀନ ବୋଲି ପୁରୁଣା ତର୍ଜମା ଲେଖାଯାଇଛି। ଯଦିଓ ଦୀନହୀନ ହେବାଟା ସହଜ କଥା। ଦାଉଦ କହିଲେ, ଏଡ଼େ ବଡ଼ ଲୋକ ହେଇକିରି ମୁଁ ଦୀନହୀନ ଓ ଦରିଦ୍ର। ଏଇଟା ବହୁତ କଷ୍ଟର ବିଷୟ। ଯାହା ହଉ, ଏହା ତ ଆଲୋଚନାର ବିଷୟ ନୁହଁ। ମୁଁ କେତୋଟି ଘାଟ ପାରି ହେବାକୁ ପଡ଼ିବ ପରମେଶ୍ୱରଙ୍କ ଲୋକ ବାଧ୍ୟ ହେଇକି, ମୁଁ ହେଉ ଆପଣମାନେ ହୁଅନ୍ତୁ, ପାରି ହେବାକୁ ପଡ଼ିବ। ଜୀବନରେ ଥାଇ ତ କିଛିଟା ପାର ହେବାକୁ ପଡ଼ିବ। ପ୍ରଭୁ ଡାକରା ଯେତେବେଳେ ଆସିବ, ସେତେବେଳେ ପାର ହେବାକୁ। ପ୍ରଥମ କଥା ହେଉଛି ଆଦି ପୁସ୍ତକ 32 ପର୍ବର 23, 24।
ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେ ପାରିକି ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ।
ଯେଣୁ ଯାକୁବର ପାରି ହେବା ରହସ୍ୟକୁ, ପ୍ରିୟ ଭାଇ ଭଉଣୀମାନେ, ଦୁଇ ପ୍ରକାର ଭାବରେ ବିଭକ୍ତ। ତାର ପରିବାର ସହଜରେ ପାର ହେଇଯିବେ, କିନ୍ତୁ ଯାକୁବ ସେମିତି ପାର ହେଇପାରିବ ନାହିଁ। ତାକୁ ଯୁଦ୍ଧ କରିବାକୁ ପଡ଼ିବ। Praise the Lord. ଅନ୍ୟମାନେ ସହଜରେ ପାର ହେବେ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଯୁଦ୍ଧ କରି ପାର ହେବେ। ତେଣୁ ଏଇ ସବୁରୁ ଆର ପାରିକି ଯିବାକୁ ପଡ଼ିବ। ସେ ନଦୀ ପାର ହେଉଛି, ସାଧାରଣ ନଦୀ, କିନ୍ତୁ ଏହା ପାର ସେ ନିଜେ ହେବା ପୂର୍ବରୁ କାହିଁକି ପ୍ରଭୁଙ୍କ ଠାରେ ବଡ଼ ଆଶୀର୍ବାଦ ପାଇବା ବ୍ୟକ୍ତି ହେବାରୁ ସେ ବଡ଼ ସମସ୍ୟା ଫେସ୍ କରିବାକୁ ପଡ଼ିବ, ଦୁଃଖ ସାମ୍ନା କରିବାକୁ ପଡ଼ିବ, ବାଧା ସାମ୍ନା କରିବାକୁ ପଡ଼ିବ, ଯୁଦ୍ଧ ସାମ୍ନା କରିବାକୁ ପଡ଼ିବ। ତା ମଧ୍ୟ ପରମେଶ୍ୱରଙ୍କ ସହିତ ଯୁଦ୍ଧ। ଦେଖନ୍ତୁ, ପରମେଶ୍ୱରଙ୍କ ସହିତ ଯୁଦ୍ଧ। ବାଇବଲ ଲେଖା ହେଇଛି, ଯେଉଁମାନେ ମନ ଫେରାଇବେ ନାହିଁ, ଆମେ ସେମାନଙ୍କ ସହିତ ଯୁଦ୍ଧ କରିବୁ ବୋଲି ପରମେଶ୍ୱର କହିଲେ। ଏ ତ ଭୟଙ୍କର କଥା। କିନ୍ତୁ ଏ ଯୁଦ୍ଧ ହଉଛି ଅଲଗା ଯୁଦ୍ଧ। କଣ? ଜଗତରେ ଯେଉଁମାନେ ଯୁଦ୍ଧ କରନ୍ତି, ବାଇବଲ ଯେଉଁମାନେ ଯୁଦ୍ଧ କରିଛନ୍ତି, ଜଣକୁ ପରାସ୍ତ କରିବା ଯୁଦ୍ଧ ଅଛି ଦୁନିଆରେ। କିନ୍ତୁ ଏଠି ଯୁଦ୍ଧ ପରମେଶ୍ୱର ଯାକୁବକୁ ଜୟ କରିବା ଯୁଦ୍ଧ। ଅଦ୍ଭୁତ କଥା। ତେଣୁ ଏଇଭଳି ଯୁଦ୍ଧକୁ ପାର ହେବାକୁ ପଡିବ ଆର ପାରିକି ଯିବା ପାଇଁ। ଆଉ ଆର ପାରିକୁ ଯିବାକୁ ବାଧ୍ୟ ଯେ ବାଧ୍ୟ। କେମିତି ବାଧ୍ୟ? ଦ୍ୱିତୀୟ ବିବରଣ ବାଧ୍ୟ ବୋଲି କହିଛି। ଦ୍ୱିତୀୟ ବିବରଣ 3 ପର୍ବର 25।
ମୁଁ ବିନୟ କରୁଅଛି, ମୋତେ ସେ ପାରିକି ଯିବାକୁ ଓ ଯର୍ଦ୍ଦନର ସେ ପାରିସ୍ଥ ସେହି ଉତ୍ତମ ଦେଶ, ସେହି ରମଣୀୟ ପର୍ବତ ଓ ଲିବାନୋନ ଦେଖିବାକୁ ଦିଅ।
ପାର ହେବାକୁ ପଡ଼ିବ ହିଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ଶ୍ରୋତା ବନ୍ଧୁ, ଯେପରି ମୋଶା କହିଲେ, ମତେ ଆର ପାରିକୁ ମତେ ନେବାକୁ ପଡିବ ପ୍ରଭୁ, ମତେ ଯିବାକୁ ଦିଅ, କାରଣ ଆର ପାରିରେ ପ୍ରତିଜ୍ଞାର ଦେଶ ଅଛି, ଏପାରିରେ ନୁହଁ, ମାତ୍ର ସେପାରିରେ। ବହୁତ ଲୋକ ପାର ହେଇଛନ୍ତି ପ୍ରଭୁଙ୍କ ଲୋକମାନେ। ଉଦାହରଣ ସ୍ୱରୂପ ଗୋଟେ କଥା କହିବି ଆପଣଙ୍କୁ, ଆଦି ପୁସ୍ତକ 32:10।
ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ ଦେଖି ସେ ଯାକୁବର ଉରୁଦେଶର
ନାଇଁ, 10।
ତୁମ୍ଭେ ଏହି ଦାସ ପ୍ରତି ସେ ସମସ୍ତ ଦୟା ଓ
ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ। ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି।
ପାର ହେବାକୁ ବାଧ୍ୟ। ଯାକୁବ ହେଉ ଆଉ ଅନ୍ୟ ପରମେଶ୍ୱରଙ୍କ ଲୋକମାନେ ହୁଅନ୍ତୁ, ପ୍ରିୟ ବନ୍ଧୁମାନେ, ପାର ହେବାକୁ ପଡିବ ହିଁ ପଡିବ। ସମସ୍ତେ ପାର ହେବାକୁ ପଡିବ। ଉଦାହରଣ ସ୍ୱରୂପ ବିଚାରକର୍ତ୍ତା 8 ପର୍ବର 4 ଯେ
ଏ ଉତ୍ତାରେ ଗିଦିୟୋନ ଯର୍ଦ୍ଦନକୁ ଆସି ତାହା ପାର ହେଲେ। ସେ ଓ ତାଙ୍କ ସଙ୍ଗେ ସେହି 300 ଲୋକ କ୍ଳାନ୍ତ ହେଲେ ହେଁ ପଛେ ପଛେ ଗୋଡ଼ାଉଥାନ୍ତି।
ଏମାନେ ଗିଦିୟୋନର ସଙ୍ଗୀମାନେ ମଧ୍ୟ ପାର ହେବାକୁ ପଡିବ, ପାର ହେବାକୁ ପଡିବ। ମତେ ପାର ହେବାକୁ ପଡିବ, ଆପଣଙ୍କୁ ପାର ହେବାକୁ ପଡିବ। ନା କଣ? ଯର୍ଦ୍ଦନ। ଯର୍ଦ୍ଦନର ସେପାରିରେ ହିଁ ଆଶୀର୍ବାଦର ଦେଶ ଅଛି। ଦ୍ୱିତୀୟ ବିବରଣ 9 ପର୍ବର 1।
ହେ ଇସ୍ରାଏଲ, ଶୁଣ, ତୁମ୍ଭେ ଆପଣାଠାରୁ ଅଧିକ ପ୍ରବଳ ଓ ବଳବାନ ଗୋଷ୍ଠୀୟ ଲୋକମାନଙ୍କୁ ଆଉ ପ୍ରାଚୀର ବେଷ୍ଟିତ ବୃହତ୍ ଓ ଗଗନସ୍ପର୍ଶୀ ନଗରମାନଙ୍କୁ ଅଧିକାର କରିବା ପାଇଁ ଆଜି ଯର୍ଦ୍ଦନ ପାର ହୋଇଯାଉଅଛ।
ହଁ। ଏଇ ଅଧିକାର ପାଇବା ପାଇଁ ଆମମାନଙ୍କୁ ଯର୍ଦ୍ଦନ ପାର ହେବାକୁ। ଆଉ ଯର୍ଦ୍ଦନ ଗୋଟିଏ ଏପରି ଜାଗା ବୋଲି କହିବି, ଗୋଟିଏ ଯର୍ଦ୍ଦନକୁ ବର୍ଣ୍ଣନା କରିବାକୁ ସମୟ ନାହିଁ। ଯିରିମିୟ 12 ପର୍ବ 5। ପାର ହେବାକୁ ଅଛି, ସେଥିପାଇଁ ତାର ପରିଚୟ ଟିକେ ଦରକାର ଆମମାନଙ୍କୁ।
ଯେବେ ତୁମ୍ଭେ ପଦାତିକ ଗଣର ସଙ୍ଗେ ଦୌଡ଼ିଲେ, ସେମାନେ ତୁମ୍ଭଙ୍କୁ କ୍ଳାନ୍ତ କରିଅଛନ୍ତି, ତେବେ ତୁମ୍ଭେ ଅଶ୍ୱଗଣ ସଙ୍ଗରେ କିପରି ପଣ କରିପାରିବ? ପୁଣି ଯଦ୍ୟପି ଶାନ୍ତିର ଦେଶରେ ନିର୍ଭୟ ହୁଅ, ତଥାପି ଯର୍ଦ୍ଦନର ଦର୍ପ ସ୍ଥାନରେ ତୁମ୍ଭେ କଣ କରିବ?
ଯର୍ଦ୍ଦନ ଗୋଟେ ଦର୍ପ ସ୍ଥାନ, ତାକୁ ପାରି ହେବାଟା ହଉଛି ଟ୍ୟାଲେଣ୍ଟ, ତାକୁ ପାରିବାଟା ହଉଛି ଯୋଗ୍ୟ। ତାର ଯର୍ଦ୍ଦନକୁ ଆମେ ଗୀତ ରଚକ ବଡ ବହିରେ କଣ ଅଛି, ମୃତ୍ୟୁ ସାଙ୍ଗେ ଯର୍ଦ୍ଦନକୁ ତୁଳନା କରିଅଛି। ଏପରିକି ଯେ ଇସ୍ରାଏଲ ସନ୍ତାନର ସମସ୍ତେ ପାଦଗତିରେ ଯର୍ଦ୍ଦନ ପାରିବେ। ଯିହୋଶୂୟ 4 ପର୍ବର 6, 7, 8। ଜୟ ସର୍ବଶକ୍ତି।
ତାହା ତୁମ୍ଭମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପ ହେବ। ପୁଣି ତୁମ୍ଭମାନଙ୍କର ଏସବୁ ପଥର କଣ? ଭବିଷ୍ୟତ କାଳରେ ତୁମ୍ଭମାନଙ୍କ ସନ୍ତାନଗଣ ଏହା ପଚାରିଲେ, ତୁମ୍ଭେମାନେ ସେମାନଙ୍କୁ କହିବ, ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସମ୍ମୁଖରେ ଯର୍ଦ୍ଦନର ଜଳ କଟା ହୋଇଥିଲା। ତାହା ଯର୍ଦ୍ଦନ ପାର ହେବା ସମୟରେ ଯର୍ଦ୍ଦନର ଜଳ କଟା ହୋଇଥିଲା। ଏହେତୁ ଏହି ପ୍ରସ୍ତର ସବୁ ଇସ୍ରାଏଲ ସନ୍ତାନଗଣ ପ୍ରତି ଅନନ୍ତ କାଳ ଯାଏ ସ୍ମରଣୀୟ ହେବ।
ଯେଉଁ ପାରିତ ହେବ ଯେ ପାରି ହେବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଯର୍ଦ୍ଦନର ଜଳ ପ୍ରଭୁ କାଟିଦେବେ, ବନ୍ଦ କରିଦେବେ, ପାରି ହେବାକୁ ବାଧ୍ୟ। କିନ୍ତୁ ବୁଡ଼ି ମରିବାକୁ କେବେ ଚାନ୍ସ ଦେବେ ନାହିଁ ପ୍ରଭୁ। ଯର୍ଦ୍ଦନରେ ଯେତେ ଦର୍ପ ସ୍ଥାନ ଅଛି, ଉତ୍ତାଳ ତରଙ୍ଗ ଅଛି, ତାକୁ ପାରି ହେବାକୁ ପଡିବ, ଆର ପାରିକି ଯିବାକୁ ପଡିବ। ପ୍ରଭୁ ପାର ହେବାକୁ ଦିଅନ୍ତି। ମୁଁ ଆପଣଙ୍କୁ ତୃତୀୟ କଥା, ପାର ହେବାକୁ ଦରକାର କଣ? ଜନସମୂହ। ଦୁନିଆରେ ନାନା ପ୍ରକାର ଜନସମୂହ, ନାନା ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ପାର ହେବାକୁ ପଡ଼ିବ ଆମକୁ। ଯିହୋଶୂୟ 4 ପର୍ବର 12।
ସେ ସମୟରେ ରୁବେନର ସନ୍ତାନଗଣ ଓ ଗାଦର ସନ୍ତାନଗଣ ଓ ମନଃଶିର ଅର୍ଦ୍ଧବଂଶ ଆପଣାମାନଙ୍କ ପ୍ରତି ମୋଶାଙ୍କର ବାକ୍ୟାନୁସାରେ ସସଜ୍ଜ ହୋଇ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ପାର ହୋଇଗଲେ।
ପାର ହେବାର ଅଛି, ଲୋକ ମଧ୍ୟରୁ ପାର ହେବାର ଅଛି। ଯର୍ଦ୍ଦନ ପାର ହେବାଟା ତ ବର୍ତ୍ତମାନ ଆମ ସାମ୍ନାରେ ନାହିଁ।
କିନ୍ତୁ ଜନସମୂହ, ନାନା ମୁନି, ନାନା ମତ, ନାନା ଚିନ୍ତାଧାରା, କାହାର କେମିତି, ସେ ସବୁରୁ ଆମକୁ ବାହାରିବାର ଅଛି, ସେ ସବୁ ଭିତରେ ପଶିବାର ଅଛି। ଦ୍ୱିତୀୟ ସାମୁଏଲ 23 ପର୍ବର 16। ପାଣି ଆଣିବା ପାଇଁ ସୈନ୍ୟ ସାମନ୍ତକୁ ପାରି ହେଇକି ଯାଇଥିଲେ।
ତହିଁରେ ସେହି ତିନି ବୀର ପଲେଷ୍ଟୀୟମାନଙ୍କ ସୈନ୍ୟ ମଧ୍ୟ ଦେଇ ପଶିଯାଇ ବୈଥଲେହିମ ନଗର ଦ୍ୱାର ନିକଟସ୍ଥ କୂପରୁ ଜଳ କାଢ଼ି ଦାଉଦଙ୍କ ନିକଟକୁ ତାହା ଆଣିଲେ।
ଧନ୍ୟବାଦ। ମଝିରେ ପଲେଷ୍ଟୀୟ ସୈନ୍ୟ, ଆରପଟର ବୈଥଲେହେମ, ତା ପୂର୍ବରୁ ଦାଉଦ ତାଙ୍କ ଲୋକମାନେ ବୈଥଲେହେମର ପାଣି ଏକା ପିଇବି ବୋଲି କହିଲେ ଦାଉଦ। ସେ ଲୀଳା ମାନେ ଦେଖ, ମତେ ସେଇ ପାଣି ଏକା ଦରକାର, ଆହା ମତେ କିଏ ଆଣିଦେବ, ମୁଁ ଶୋଷ ହେଇଯାଉଛି ବୋଲିବାରୁ ବୀର ସୈନ୍ୟକୁ ପାର ହେଇ ଆଣିଲେ। ଯେତେବେଳେ ସେମାନଙ୍କୁ କଷ୍ଟ ଦେଖି ଦାଉଦ ପାଣି ପିଇବାକୁ ଇଚ୍ଛା କଲେ ନାହିଁ, ପ୍ରଭୁଙ୍କ ସକାଶେ ଢାଳିଦେଲେ। ଯାହା ବି ହେଉ ଲୋକ ପାର ହେବାର ଅଛି। ଉଦାହରଣ, ଯୋ ପର୍ଯ୍ୟନ୍ତ ଜକ୍ଖୀୟ ଘରେ ଥାଏ, ଯୀଶୁ କିଏ, ଯୀଶୁ କିଏ, ଯୀଶୁ କିଏ, କେମିତି ଲୋକ, କେମିତି ଲୋକ ହେଇପାରିବ ନାହିଁ। ତାର ସାମ୍ନାର ଡେଙ୍ଗା ଡେଙ୍ଗା ଲୋକମାନଙ୍କୁ ପାର ହେବାର ଅଛି। ଡେଙ୍ଗା ଡେଙ୍ଗା ମାନେ ଶରୀରରେ ଡେଙ୍ଗା ନୁହଁ, ବିଶ୍ୱାସୀ ନିରୀହ ମାନଙ୍କର ସାମ୍ନା ସାମ୍ନାରେ ଅଛନ୍ତି ପ୍ରଭାବ ପକାଇବା ଲୋକମାନେ, ତୁଚ୍ଛା ପ୍ରଭାବ ପକାଇବା ଲୋକ। ଏହା ହଉଛି ପାର ହେବାକୁ ପଡିବ। ଏମାନେ ବି ଦେଖିବାକୁ ଯାଉଛନ୍ତି ଯୀଶୁଙ୍କୁ, କିନ୍ତୁ ଯୀଶୁ ଏମାନଙ୍କୁ ଦେଖିନାହାନ୍ତି, ଜକ୍ଖୀୟକୁ କେବଳ ଦେଖିଲେ। ଏମାନଙ୍କୁ ପଚାରି ନାହାନ୍ତି, ପ୍ରଭୁ ଏତେ ସୈନ୍ୟ ସାମନ୍ତ ତୁମେ ଆସିଛ, ଧନ୍ୟବାଦ ମଧ୍ୟ। ଏମିତିକା ଲୋକମାନଙ୍କୁ ପାର ହେଲେ ଜଣେ ପ୍ରଭୁଙ୍କର ପିଲା ହବ, ଜଣେ ପରିତ୍ରାଣ ପାଇପାରିବ। ତେଣୁ ଲୋକ ଦଳକୁ ପାର ହେବାର ଅଛି, ନହେଲେ କେବେ ସମ୍ଭବ ନୁହଁ। ପ୍ରିୟ ଭାଇ ଭଉଣୀ, ଯେଉଁମାନେ ଟ୍ରାଡିସନାଲି ଅଛନ୍ତି, ରୀତିନୀତି ଭାବରେ ଅଛନ୍ତି, ସାଧାରଣ ଭାବରେ ପ୍ରାର୍ଥନା କରିବେ, ସବୁ ହବ, କିନ୍ତୁ ନିଜର ପାପ ଦୁର୍ବଳତା ବୁଝିପାରିବେ ନାହିଁ। ତାଙ୍କୁ ପାର ହେବାର ଅଛି। ଏମାନଙ୍କ ପଛରେ ଲାଗିଥିଲେ ବିଲକୁଲ ସମ୍ଭବ ନାହିଁ। କାରଣ ଦେଖନ୍ତୁ, ପ୍ରଭୁ ଗୋଟେ ଉଦାହରଣ କହିଲେ, ପ୍ରକୃତ ବୀଜ ବୁଣୁ ବୁଣୁ କଣ୍ଟା ବନରେ ପଡ଼ିଲା। କଣ୍ଟା ଗଛ ଗୁଡାକ ପ୍ରକୃତ ବୀଜର ଚାରାକୁ କଣ କଲେ? ଏମିତି ଦୁନିଆରେ ଅଛନ୍ତି, ଚାପି ପକେଇଲେ। ଏ ଯୀଶୁ ଦାଉଦ ସନ୍ତାନ, ମତେ ଦୟା କର। ଏ ଚୁପ୍, ଚାପି ପକେଇବା ଲୋକ ଅଛନ୍ତି। ଆଙ୍କୁ ପାର ହେବାର ଅଛି। ତେଣୁ ପାର ହେବାକୁ ପଡିବ। ଆହୁରି କିଛି, ଦ୍ୱିତୀୟ ସାମୁଏଲ 17 ପର୍ବ 16। Praise the Lord.
ଏ ହେତୁ ଏବେ ଶୀଘ୍ର ଲୋକ ପଠାଇ ଦାଉଦଙ୍କୁ ଜଣାଇ କୁହ, ପ୍ରାନ୍ତରସ୍ଥ ଘାଟି ନିକଟରେ ଆଜି ରାତ୍ରି ଯାପନ କର ନାହିଁ, ମାତ୍ର କୌଣସି ମତେ ପାର ହୋଇ ଚାଲିଯାଅ।
ଯାଅ, ଘାଟି ପାରି ହେବାର ଅଛି। ଚାଲୁ ଚାଲୁ ବାଧା ବିଘ୍ନ ଘାଟି ସବୁ ପାର ହେବାର ଅଛି। ଆମେ ବହୁତ ପୂର୍ବ ମାନେ ଜାଗାରେ ଶୁଣୁଥିଲୁ, ଜଣେ ପୁଣି ରାୟଗଡ଼ରୁ ଚାଲି ଆସିଲା ପଦାସାହି କୋମଲ ସିଂ, ଅମୟ ସିଂ ପାପଡ଼ା ସେରଙ୍ଗ ଆସିବ। ପାପଡ଼ା ପାଖରେ ପୁଣି ପଚାରିଲା, ବାବୁ, ଏତେ ଦୂର ଆଇଲି, ସେରଙ୍ଗ କେତେ ବାଟ? ନା, ଏ ପର୍ବତ ସେପଟେ ଗାଏ 100 ଜୁହାର ସେ ସେରଙ୍ଗ ବୋଲି। ଆଉ ଥରେ ସେ ଅମୟ ସିଂର ରାୟଗଡ଼ ପାର ହେବାକୁ ଘାଟି ପକ୍କା ପକ୍କା। ବାଧ୍ୟରେ ମତେ ହେଉ ଆପଣଙ୍କୁ ହଉ ସମସ୍ୟା ପାର ହେବାର ଅଛି, କଷ୍ଟ ପାର ହେବାର ଅଛି। କଷ୍ଟ ଲାଗିପାରେ, ହାଲିଆ ଲାଗିପାରେ, ପାର ହେବାକୁ ପଡିବନି, ତାହେଲେ ଆର ପାରିକି ପୁଣି ତା ପରବର୍ତ୍ତୀ ଆଉ ଗୋଟେ ପାର ହେବାର ଅଛି। ବିଚାରକର୍ତ୍ତା 3 ପର୍ବର 26। Praise the Lord.
ମାତ୍ର ସେମାନେ ବିଳମ୍ବ କରି ରହିବା ବେଳେ ଏହୁଦ ପଳାଇ ସେହି ପଥର ଖଣି ପାର ହୋଇ ସୀରାକୁ ଚାଲିଗଲେ।
ହଁ, ପଥର ଖଣି ପାର ହେବାର ଅଛି। ପଥର କଟା ଚାଲିଛି, ଏସବୁ ଚାଲିଛି, ଗୃହ ନିର୍ମାଣ ପାଇଁ ଆଉ ବ୍ୟବସାୟ ଇତ୍ୟାଦି ପାର ହେବାର ଅଛି। ବହୁ ଝଡ଼ ଅଛି। ତା ପୂର୍ବରୁ ସେ ଏହୁଦକୁ ଘର ପଶି ଛୁରା ମାରିଛନ୍ତି ଇସ୍ରାଏଲ ସପକ୍ଷରେ। ଏଇ ଏହୁଦ ନୁହଁ, ଏହୁଦ ଇକ୍ଲୋନ, ଇଗ୍ଲୋନ ଜଣେ ମୋଟା ଲୋକ, ଇସ୍ରାଏଲକୁ ନିର୍ଦ୍ଦୟ ଶାସନ କରୁଥିଲା, ତାକୁ ଯାଇ ଏହୁଦ ମାରିଛନ୍ତି। ତେଣୁ ପାରି ହେବାକୁ ପଡିବ। ସଂସାରର ମୋହ ମାୟା, ପ୍ରତିବନ୍ଧକ, ଯୁଦ୍ଧ ସଂଗ୍ରାମ, ପ୍ରତିକୂଳ ଶକ୍ତି, ଚୋର ଡକାୟତ, ଅବିଶ୍ୱାସୀ ଦୁଷ୍ଟମାନଙ୍କ ଠାରୁ ପାରି ହେବାକୁ ପଡିବ, ଆର ପାରି ଯିବାକୁ ପଡିବ। ପୁଣି କହିବି ଶୁଣନ୍ତୁ, ପାରି ହେଉ ହେଉ ପ୍ରେରିତ 12 ପର୍ବର 10। ପିତର ଜେଲରେ ଅଛନ୍ତି, କିନ୍ତୁ ଦେଖନ୍ତୁ ରହସ୍ୟ।
ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ, ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏ ଗଲେ। ପୁଣି ସେହି କ୍ଷଣି ସେହି ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ।
ତେଣୁ ପ୍ରହରୀ ଦଳ ପାର ନହେଲେ ଅଟୋମେଟିକ ଖୋଲିବା ଦ୍ୱାରକୁ ଯାଇପାରିବେ
ନାହିଁ।
ବାଧ୍ୟ ହେଇ ମତେ ଆପଣଙ୍କୁ ପ୍ରହରୀ ମାନେ ଜଗିଛନ୍ତି, କାହାକୁ ସେମାନେ ଛାଡ଼ିବେ ନାହିଁ, ତାକୁ ପାରି ହେବାର ଅଛି। ଏପରି ପ୍ରହରୀ ମାନଙ୍କୁ ପ୍ରଭୁ ପାର କରିବା ପାଇଁ ସେମାନଙ୍କୁ ଶୁଆଇ ଦେଲେ। ପିତର ଉଠି ସବୁ ଲୁଗାପଟା ଛାଡ଼ି ତିଆରି ହେବା, ଜୋତା ପିନ୍ଧି ତିଆରି ହେବା ଯାଏ ପ୍ରହରୀ ଦଳକୁ ହେତୁ ନାହିଁ। ସବୁ ଶାନ୍ତ କରିଦେବେ ପ୍ରଭୁ ପାରି ହେବାକୁ। ଯେତେ ବନ୍ଧୁକ ଥାଉ, ଗୁଳି ବାରୁଦ ଥାଉ, ଚେନ୍ ଥାଉ, ଯାହା ବି ଥାଉ, ସେମାନେ ବିଚାରକର୍ତ୍ତା ମାନଙ୍କ ହାତରେ ସମର୍ପଣ କରିବେ। ଯଦି ଚେତା ହେଇଥିଲେ ସେମାନଙ୍କୁ ପାରି ହେବାର ଅଛି। ପ୍ରିୟ ଭାଇ ମାନେ, ମୋ ଶେଷ କଥା କହିବି। ପୁଣି ପାରି ମାନେ ଅତିକ୍ରମ ବୋଲି ତାକୁ କୁହାଯାଏ। ଯୋହନ ସୁସମାଚାର 5 ପର୍ବର 23, 24।
ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
Praise the Lord. ସବୁଠାରୁ ମୃତ୍ୟୁକୁ ପାରି ହେବାଟା ବହୁତ କଷ୍ଟ। ଆଉ ମୃତ୍ୟୁର ମୁକାବିଲା ଆଉ ନାହିଁ। ପ୍ରଭୁଙ୍କ ଲୋକମାନେ ମୃତ୍ୟୁରୁ ଅତିକ୍ରମ ଅର୍ଥାତ୍ ପାରି ହେଇ ଆର ପାରିକି ପଳେଇଲେ ମୃତ୍ୟୁ କିଛି କରିପାରିବ ନାହିଁ। ବାଇବଲ ଲେଖା ଅଛି, ରେ ମୃତ୍ୟୁ, କାହିଁ ତୋର? ପ୍ରିୟ ପରିବାର, ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ଏ ସବୁରୁ ପାର ହେବାକୁ ଦିଅନ୍ତି। ଆଉ ମରିଯିବା ଲୋକଙ୍କ ପାଇଁ ବର୍ଷ ବର୍ଷ ସ୍ମରଣ କରିବା ଜରୁରୀ ନୁହଁ। ତଥାପି ଏଇଟା ସବୁ ସମସ୍ତଙ୍କ ପାଇଁ ଏଇଟା ଜରୁରୀ ନ ହେଉ, ତଥାପି ସେ ସମ୍ବନ୍ଧରେ ଲୋକଙ୍କୁ ଜାଣିବାକୁ ପଡ଼ିବ ଯେ ଜଣେ ବିଶ୍ୱାସର ଜୀବନ ଯାତ୍ରାର ମର୍ମ କ'ଣ କ'ଣ। ତାରି ମର୍ମ ଭିତରେ ଆଜି ହେଉଛି ଆମେ ପାର ହେବାକୁ ପଡ଼ିବ। ଆମେ ଅନେକ ସମୟରେ ପାର ହେଇପାରୁ ନାହୁଁ। ଇସ୍ରାଏଲ ସନ୍ତାନ ଆଉ ଗୋଟିଏ ରାଜ୍ୟକୁ କହିଲେ, ଆମେ ତୁମ ଗାଁ ଦେଇକି ଯିବୁ ବୋଲିବାରୁ ସେମାନେ କ'ଣ କହିଲେ? ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଯୁଦ୍ଧକୁ ରେଡି ହେଲେ। ଆଉ ବାଲାକ, ସେ ମନ୍ତ୍ରଜ୍ଞ ନା କ'ଣ, ବିଲିୟମ, ପାର ହେବା ପାଇଁ ଅନୁରୋଧ କଲେ, ଆମେ ପାଣି କିଣିକି ପିଇବୁ ଆମର ପଇସାରେ, କିନ୍ତୁ ତୁମର କିଛି ନଷ୍ଟ କରିବୁ ନାହିଁ କି ଖର୍ଚ୍ଚ କରିବୁ ନାହିଁ, ଆମକୁ ଆର ପାରିକୁ ଯିବାକୁ ଦିଅ। ମୋର କହିବାର ଅର୍ଥ ହେଉଛି, ପାର ହେବାଟା ଦୁନିଆରେ ବହୁତ କଷ୍ଟ, ସହଜ କଥା ନାହିଁ। କେବଳ ପ୍ରଭୁଙ୍କ ଦୟା। ପ୍ରଭୁ ଗୋଟେ ସ୍ୱତନ୍ତ୍ର ଦୂତ ପଠାଇ ଭିତରକୁ ପ୍ରଥମ ପ୍ରହରୀ ଦଳ, ଦ୍ୱିତୀୟ ପ୍ରହରୀ ଦଳ ପାର କରିବା ସଙ୍ଗେ ସଙ୍ଗେ ବଡ଼ ଲୁହା ଗେଟ୍କୁ ମଧ୍ୟ ପାର କରିଦେଲେ। ପ୍ରଭୁ ଆମମାନଙ୍କୁ ପାର କରିବେ, ଆର ପାରିକି ନେବେ ତାଙ୍କ କତିକି। ତେଣୁ ପ୍ରଭୁ ପରିବାରକୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।